ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତି ପରମେଶ୍ୱର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଭୋଳାନାଥ। ଶିବପୁରାଣର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିବ ନାମୈବ କେବଳಂ, ଶିବ ନାମୈବ କେବଳಂ। ଯଦି କୌଣସି ବ୍ୟକ୍ତି ବିଶେଷ କେବଳ ଶିବଙ୍କର ନାମ ଜପ କରେ, ଶିବଙ୍କର ନାମ ପାଠ କରେ, ମନ ମଧ୍ୟରେ ଶିବ ନାମୈବ କେବଳಂ ମନ୍ତ୍ରଟି ଗ୍ରହଣ କରେ, ପ୍ରତ୍ୟେକ ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଚାଲିଥାଏ, ସେ ବ୍ୟକ୍ତି ବିଶେଷ ଜୀବନରେ ସମସ୍ତ ପ୍ରକାରର ପାପ ଏବଂ କଳୁଷ୍ମରୁ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିବ ନାମ ବା ଶିବ ପୁରାଣ ଶ୍ରବଣ ଦ୍ୱାରା ବ୍ୟକ୍ତି କିପରି ନିଜର ସମସ୍ତ ପ୍ରକାରର ପାପରୁ ମୋଚିତ ହୋଇ ବା ପାପ ମୁକ୍ତ ହୋଇ କିପରି ଶିବଲୋକ ପ୍ରାପ୍ତ କରେ, ସେ ବିଷୟରେ ଆଜି ପ୍ରସଙ୍ଗରେ ଜାଣିବା। ଦର୍ଶକ ବନ୍ଧୁ, ଶିବପୁରାଣ ଶ୍ରବଣ ଫଳରେ ଶିବପୁରାଣର ପ୍ରଥମେ ଶୌନକ ମହାମୁନିଙ୍କୁ ସୁତମୁନି ଜଣାଉଛନ୍ତି ଯେ ଶିବପୁରାଣର ମାହାତ୍ମ୍ୟ ବା ଶିବପୁରାଣ ଶ୍ରବଣ ଏବଂ ପଠନ ଦ୍ୱାରା କେତେ ପରିମାଣର ଫଳ ପ୍ରାପ୍ତ ହୁଏ, ତାହା ଜାଣି ରଖନ୍ତୁ। ତେଣୁ କିପରି ଏକ ବିପ୍ର ଶିବଲୋକ ପ୍ରାପ୍ତ ହୋଇଥିଲେ ଏବଂ ସେ ବିପ୍ର କ'ଣ କରୁଥିଲେ ଏବଂ କେଉଁ ପ୍ରକାରର ଶିବଲୋକ ପ୍ରାପ୍ତି ହେଲା, ସବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ସେଇ ମହାପ୍ରଭୁ ସଦାଶିବ ଇଷ୍ଟଦେବ ମୁକ୍ତେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ଆଗକୁ ଆସୁଛି ଦର୍ଶକ ବନ୍ଧୁ ଶ୍ରାବଣ ମାସ। ଶ୍ରାବଣ ମାସରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ମାସ ଶ୍ରାବଣୀ ବ୍ରତ ପାଳନ କରାଯିବ। ଏ ଶ୍ରାବଣ ମହାମାସରେ ଯଦି ଆପଣ ଅଭିଷେକ କରିବାକୁ ଚାହାନ୍ତି, ଗ୍ରହ ପୂଜା କରିବାକୁ ଚାହାନ୍ତି, କାଳସର୍ପଦୋଷ ନିବାରଣ ପୂଜା କରିବାକୁ ଚାହାନ୍ତି କିମ୍ବା କୁଣ୍ଡଳୀ ମଧ୍ୟରେ ଥିବା ବିଷଯୋଗ, ମାଙ୍ଗଳିକ ଦୋଷ, ଅଙ୍ଗାରକ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ ନିମନ୍ତେ ଯଦି ପୂଜା ପାଠ କରିବା ପାଇଁ ଚାହାନ୍ତି ଏବଂ ନିଜେ ଉପସ୍ଥିତ ରହି ପୂଜା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ନିଜ ତାରିଖ ମଧ୍ୟ ଧାର୍ଯ୍ୟ କରି ନିଅନ୍ତୁ। କାରଣ ପ୍ରତ୍ୟେକ ଦିନ ପୂଜାର ବିଧାନ ରହିଛି ଏବଂ ପ୍ରତ୍ୟେକ ଦିନ ଆମକୁ ଗୋଟିଏ ଲେଖା ପୂଜା କରିବାକୁ ପଡ଼ିବ। ତେଣୁ ଆପଣ ନିଜର ନାମ, ଗୋତ୍ର ଏବଂ ଆପଣଙ୍କର ପୂଜା ସାମଗ୍ରୀ ନିମନ୍ତେ ଯାହା ଆବଶ୍ୟକ ଯଦି ଆପଣ ଧରିକି ଆସିବେ, ଉତ୍ତମ କଥା। ନଚେତ୍ ଯଦି ଅନୁଷ୍ଠାନ ତରଫରୁ ଆପଣ ପୈଠ କରିବେ ଏବଂ ଅନୁଷ୍ଠାନ ତାହା ଯୋଗାଡ଼ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶିବପୁରାଣ ମଧ୍ୟକୁ ପ୍ରବେଶ କରିବା ଏବଂ ସେଇ ପୁଣ୍ୟ ବିପ୍ର ଦେବଙ୍କର କଥା ଶ୍ରବଣ କରିବା। ଦର୍ଶକ ବନ୍ଧୁ, ଶିବପୁରାଣ ପଠନ ଏବଂ ଶ୍ରବଣରେ ଶିବଲୋକ ପ୍ରାପ୍ତି ଏହା ସତ୍ୟ। ମହାରୁଦ୍ରଙ୍କର ନାମସ୍ମରଣ କରି ଅନେକ ବ୍ୟକ୍ତି କିପରି ଫଳଲାଭ କରିଛନ୍ତି, ଆଗକୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପୂର୍ବ କାଳରେ କିରାତ ନଗରରେ ଜଣେ ବ୍ରାହ୍ମଣ ଦେବତା ଥିଲେ, ଯାହାଙ୍କର ନାମ ହେଉଛି ଦେବରାଜ ବିପ୍ର। ନାମ ତାଙ୍କର ଦେବରାଜ। ସେ ବିପ୍ର ବ୍ରାହ୍ମଣ ପ୍ରତ୍ୟେକ ଦିନ କୁକର୍ମରେ ଲିପ୍ତ ରହୁଥିଲେ, ପ୍ରତ୍ୟେକ ଦିନ ବେଶ୍ୟାସକ୍ତ ହେଉଥିଲେ, ପ୍ରତ୍ୟେକ ଦିନ ଜନ ସମାଜର ଅମଙ୍ଗଳ କରୁଥିଲେ, ଚୋରି କରୁଥିଲେ, ମଣିଷ ବଧ କରୁଥିଲେ ଏବଂ ନାନାଦି ପ୍ରକାରର ପାପ କର୍ମରେ ସେ ଦେବରାଜ ବିପ୍ର ଲିପ୍ତ ଥିଲେ। ସମୟାନୁକ୍ରମିକ ଭାବେ ଦିନ ପରେ ଦିନ ଏହି ପ୍ରକାରର କୁକର୍ମରେ ଦେବରାଜ ବିପ୍ର ନିଜକୁ ହଜେଇବାର ଲାଗିଲେ। କୌଣସି ପ୍ରକାରର ଶୁଭକର୍ମ ଜଣେ ବ୍ରାହ୍ମଣ ହିସାବରେ କରିବାକୁ କଦାପି ଚେଷ୍ଟା କଲେ ନାହିଁ। ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଯଜନମ ଯାଜନମ ତଥା ଅଧ୍ୟାପନମ ଅଧ୍ୟୟନମ ପ୍ରତିଦାନମ ଗୃହାଣମ ଶୈବ ବ୍ରାହ୍ମଣମ ଉପକଳ୍ପୟେତ। ଜଣେ ବ୍ରାହ୍ମଣର କର୍ମ ହେଉଛି ଯଜନମ ଯାଜନମ ତଥା ଅଧ୍ୟାପନମ ଅଧ୍ୟୟନମ, ଯଜ୍ଞ କରିବା, ଯଜ୍ଞ କରିବା, ନିଜେ କିଛି ଅଧ୍ୟୟନ କରିବା ଅର୍ଥାତ୍ ପଢ଼ିବା ଏବଂ ଅନ୍ୟକୁ କିଛି ପଢ଼େଇବା ବା ଉପଦେଶ ଦେବା, ନିଜେ ଦାନ ଗ୍ରହଣ କରିବା ଏବଂ ଅନ୍ୟକୁ କିଛି ଦାନ ପ୍ରଦାନ କରିବା, ଏ ଷଡ଼ାଙ୍ଗ ବ୍ରାହ୍ମଣର କର୍ମ। ଏବଂ ବ୍ରାହ୍ମଣ ପ୍ରତ୍ୟେକ ଦିନ ନିଜର ନିତ୍ୟ ନୈମିତିକ କର୍ମ ସୁଚାରୁ ରୂପେ କରିବାର ଆବଶ୍ୟକତା ଅଛି, ତ୍ରିସନ୍ଧ୍ୟା କରିବାର ଆବଶ୍ୟକତା ଅଛି, ବ୍ରହ୍ମ ଗାୟତ୍ରୀର ଉପାସନା କରିବାର ଆବଶ୍ୟକତା ଅଛି। ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ବ୍ରାହ୍ମଣ ବୋଲେଇବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିବସରେ ବ୍ରାହ୍ମଣ କର୍ମ କରିବାର ଆବଶ୍ୟକ ଅଛି। ବ୍ରହ୍ମକର୍ମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିବାର ଆବଶ୍ୟକ ଅଛି। ତେବେ ଦର୍ଶକ ବନ୍ଧୁ, ସେ ଦେବରାଜ ନାମକ ବିପ୍ର ପ୍ରତ୍ୟେକ ସମୟରେ ଲୋକମାନଙ୍କର ଅମଙ୍ଗଳ କରି ଚାଲିଲା। ସମୟାନୁକ୍ରମ ଭାବେ ବୟସ ବୃଦ୍ଧି ଘଟିଲା, ଶାରୀରିକ ଅସୁସ୍ଥତା ଲାଗି ପଡ଼ିଲା। ତେଣୁ ବିପ୍ରର ଯେତେବେଳେ ଶାରୀରିକ ଅସୁସ୍ଥତା ଏବଂ ବଳ କମିବାକୁ ଲାଗିଲା, ସେ ସମୟରେ ବିପ୍ର ଦିନେ ଅକସ୍ମାତ ପ୍ରୟାଗ ରାଜ୍ୟରେ ପହଞ୍ଚିଲା ଏବଂ ପ୍ରୟାଗ ରାଜ୍ୟରେ ସେ ବିପ୍ର ଗୋଟିଏ ଶିବ ମନ୍ଦିରରେ ବିଶ୍ରାମ ନେବ ବା ରହିବା ପାଇଁ ଯୋଗାଯୋଗ କଲା ଏବଂ ସେ ଧର୍ମଶାଳାରେ, ଶିବ ମନ୍ଦିରର ଥିବା ଧର୍ମଶାଳାରେ ବ୍ରାହ୍ମଣଟି ରହିବା ପାଇଁ ସ୍ଥିର କଲା। ଶାରୀରିକ ଅସୁସ୍ଥତା ଅକ୍ଷମ ହୋଇସାରିଛି ଦେବରାଜ ନାମକ ବିପ୍ର। ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ଯେତେବେଳେ ଧର୍ମଶାଳାରେ ରହିଲା, ପ୍ରତ୍ୟେକ ଦିନ ସେ ଶିବ ମନ୍ଦିରରେ ଜଣେ ପୁରାଣ ପଣ୍ଡା ପ୍ରତ୍ୟେକ ଦିନ ପୁରାଣ ଆଲୋଚନା କରୁଥାନ୍ତି। ଏ ଦେବରାଜ ନାମକ ବିପ୍ର ପ୍ରତ୍ୟେକ ଦିନ ସେ ପୁରାଣକୁ ଶ୍ରବଣ କରେ। ଏମିତି କିଛି ଦିନ ପୁରାଣ ଶ୍ରବଣ କଲା ପରେ ସେ ଦେବରାଜ ବିପ୍ରର ସେଇ ଶିବ ମନ୍ଦିର ଧର୍ମଶାଳାରେ ମୃତ୍ୟୁବରଣ ଘଟିଲା। ଅନେକ ପାପ କରିଛି, ତେଣୁ ଯମଦୂତମାନେ ଆସି ସେ ଦେବରାଜ ବିପ୍ରର ଆତ୍ମାକୁ ଯମପୁରକୁ ନେବାକୁ ବସିଲେ। ଯେତେବେଳେ ଯମପୁରକୁ ନେଇ ତାର ଆତ୍ମାକୁ ଚାଲିଗଲେ, ସେ ସମୟରେ ରୁଦ୍ରଗଣମାନେ ଦେବରାଜ ବିପ୍ରର ସେ ଆତ୍ମାକୁ ପୁନଃ ଶିବଲୋକକୁ ଆଣିବା ପାଇଁ ଯମପୁରରେ ପହଞ୍ଚିଲେ। ଯେତେବେଳେ ଯମପୁରରେ ପହଞ୍ଚିଲେ, ଶିବଗଣ ଏବଂ ଯମଗଣ ଉଭୟଙ୍କ ମଧ୍ୟରେ ବଚସା ଲାଗିଲା। ଧର୍ମରାଜ ଯମରାଜଙ୍କୁ ଏ ବିଷୟରେ ଅବଗତ ହେବାରୁ ଧର୍ମରାଜ ଏଥିରେ ପଦକ୍ଷେପ ନେଲେ ଏବଂ ସେ ଦେବରାଜ ବିପ୍ରର ଆତ୍ମାକୁ ଶିବଲୋକକୁ ଯିବା ପାଇଁ ଅନୁମତି ଦେଲେ। ତେଣୁ ଦର୍ଶକ ବନ୍ଧୁ, ଜୀବନ ମଧ୍ୟରେ ସମସ୍ତ ପ୍ରକାରର ପାପ କରି ମଧ୍ୟ ଶିବ ନାମ ବା ଶିବ ପୁରାଣ ପଠନ ଶ୍ରବଣ ଦ୍ୱାରା ଦେବରାଜ ବିପ୍ର ଯମଲୋକରୁ ଶିବଲୋକକୁ ଯିବାକୁ ସକ୍ଷମ ହେଇପାରିଲା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।